ଆପଣ କଣ ଡକ୍ୟୁମେଣ୍ଟ ଆଣିଛନ୍ତି କାଢ଼ିଲେ?
ଡକମ? ହଁ ସାର୍, ଏଇଟା ନିଅନ୍ତୁ, ମୋ ସ୍ୱାମୀର ଗଣ୍ଠି ଭାତ ଏକ୍ସରେ।
ହ୍ୟାଲୋ, ଘରେ ଯୋଉ ଲକ୍ଷେ ଟଙ୍କାର ସୁନା ଅଛି, ସାହୁକାର ପାଖରେ ବନ୍ଧା ପକେଇଦବା। ସୁଭଦ୍ରା ଟଙ୍କା ଆସିଲେ ତାକୁ ସୁଝିଦବା।
ମା, ମୋ ହନୁମାନଙ୍କର କେତେ ବୁଦ୍ଧି ଲୋ! ମୁଣ୍ଡଟା ସିନା ଠାକରା ମୁଣ୍ଡିଆ, ପୁରା ତବଲା ଭଳିଆ ବୁଦ୍ଧି। ଭାଇ, ସୁଭଦ୍ରା ଯୋଜନା ଆପ୍ଲାଏ ଚାଲିଛି ବୋଲି ତମ ଜନସେବା କେନ୍ଦ୍ର ଚାଲିଛି, ୟା ପରେ କଣ କରିବ?
ହଁ, ଓଡ଼ିଶାରେ ପଇସା ପତ୍ର ନାହିଁ, ଏଟା ବନ୍ଦ କରିଦେଇକି ବିଦେଶ ପଳେଇବି।
ଆରେ ଭାଇ, ଓଡ଼ିଶାରେ ପଇସା ପତ୍ର ଅଛି, ଧରି ପାଇଲେ ହେଲା। ଓଡ଼ିଶାରେ ସବୁଠୁ ବେଷ୍ଟ ଆର୍ନିଂ କରୁଥିବା ଟେଲିଗ୍ରାମ ଗ୍ରୁପ ବିଷୟରେ କହୁଛି। ମୋ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ସେଠୁ ଜଏନ୍ ହେଇଯାଅ, ଭରା ପଇସା ଇନକମ୍ କରିବ।
ନା ନା, ତୁ ମିଛ କଥା କହୁଛୁ।
କି ମିଛ କଥା? ଆରେ, ବର୍ଷେ ହେଲାଣି ମୁଁ ଏଇ ଟେଲିଗ୍ରାମ ଗ୍ରୁପରେ ଅଛି। ଏଠି 15,000ରୁ ଅଧିକା ଓଡ଼ିଆ ପିଲା ଆର୍ନିଂ କରୁଛନ୍ତି। ଏଇ ସ୍କ୍ରିନ୍ ଉପରେ ଦେଖିପାରୁଥିବ ୟାର ପେମେଣ୍ଟ ପ୍ରୁଫ। ଆରେ, ଏଇ ଟେଲିଗ୍ରାମ ଗ୍ରୁପରେ ଯିଏ ଓନର ଅଛନ୍ତି, ସିଏ ବି ଗୋଟେ ଓଡ଼ିଆ। ଆଉ ଓଡ଼ିଆ ପିଲାଙ୍କ ପାଇଁ ପଇସା ଆର୍ନିଂ କରିବା ପାଇଁ ଅପରଚୁନିଟି ଆଣିଛନ୍ତି। ଆରେ, ଖାଲି ସେ ଟେଲିଗ୍ରାମ ଗ୍ରୁପରେ ଖାଲି ଜଏନ୍ ହେଇକି ଦେଖେ ଓଡ଼ିଆ ପିଲା କେମିତି ଇନକମ୍ କରୁଛନ୍ତି। ତାପରେ ତତେ ଯଦି ଭଲ ଲାଗିବ, ତୁ ସେଠି ଇନଭେଷ୍ଟ କରିବୁ। ଆଉ ହଁ, ଯେତେ ଅଧିକା ଇନଭେଷ୍ଟ କରିବୁ, ସେତେ ଅଧିକା ରିଟର୍ନ ପାଇବୁ। ଆଉ ଭାଇ, ମୁଁ ତତେ କହିଦଉଛି, ତୁ ଯଦି ଦିନକୁ 2-4 ଘଣ୍ଟା ଏଇଠି ଖାଲି ଟିକେ ସମୟ ଦବୁ, ଆରାମସେ ତୁ 30,000 ଟଙ୍କା ଆର୍ନିଂ କରିପାରିବୁ।
ସତରେ? ମୁଁ ଏବେ ସାଙ୍ଗେ ସାଙ୍ଗେ ଜଏନ୍ ହଉଛି।
ଆଉ ଆପଣ କାହିଁ ଲେଟ୍ କଲେ? ବହୁତ ଲେଟ୍ ହେଇଯିବ। ଡେସ୍କ୍ରିପସନରେ ଆଉ ପିନ୍ କମେଣ୍ଟ ଲିଙ୍କ ଅଛି, ଗ୍ରୁପରେ ଯାଇକି ଜଏନ୍ ହୁଅନ୍ତୁ ଆଉ ବହୁତ ସାରା ପଇସା ଆର୍ନିଂ କରନ୍ତୁ।
ବିଶେଷ ସୂଚନା: ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ବାପା ଲୋ, 10 ଟଙ୍କା ଦେଲେ ମୁଁ ସ୍କୁଲ ଯିବି।
ଆବେ, ତତେ ସ୍କୁଲ ପଠଉଛି ଅଣ୍ଡା ଚାଉଳ ଆଣିବା ପାଇଁ, ଘରୁ ପଇସା ନେଇ ଖର୍ଚ୍ଚ କରିବା ପାଇଁ ନୁହେଁ। ଆବେ, ଆଜି କି ବାର?
ଆଜି ବା ସୋମବାର।
ସୋମବାର ସ୍କୁଲ ଯିବା କିଛି ଦରକାର ନାହିଁ, ବିଲର ପାଳଭୂତ ହେଇକି ଠିଆ ହ।
ବାପା, ତମେ ମୋ ପ୍ରେଷ୍ଟିଜ କୁ ଧାନ ରହିଲା ବାକ୍ୟ ରହି ପକେଇବ। ମୁଁ ଆମ ସ୍କୁଲ ଗୋଟେ ହ୍ୟାଣ୍ଡସମ୍ ଟୋକା, ଏଇ ସାଙ୍ଗେ ସାଙ୍ଗେ ଚିଙ୍କିରିଙ୍କି ମାମୁନି ଏଇ ରାସ୍ତା ଦେଇ ସ୍କୁଲ ଯିବେ। ସେଠି ଦେଖିଲା ମୁଁ ପାଳଭୂତ ହେଇକି ଠିଆ ହେଇଛି, ମୋ ପ୍ରେଷ୍ଟିଜ ପୁରା ଲିକ୍ ହେଇଯିବ।
ଚୁପ୍! ଘରେ ନାହିଁ ପଚା ଧାନ, ପୁଅ କହୁଛି ମୁଁ ବାବୁ ସାନ। ଚୁପଚାପ ପାଳଭୂତ ହେଇକି ଠିଆ ହ। ବଗ ପକ୍ଷୀ ଭଳିଆ ହାତକୁ ହଲା, ସେ ଏମିତି ହଲଉଥା, ମୁଁ ବିଲକୁ ପଶୁଛି।
ଛେଲିଆ ବାପା, ଓ ଛେଲିଆ ବାପା, ବିଲଟା ତ ପୁରା ପଢିଆ ପଡିଛି, କଣ ଧାନ ରୁଆ ରୁଇ କରିଛି କେଜାଣି। ଛେଲିଆ ବାପା! ଲୋ, ଲୋ।
ହ୍ୟାଲୋ, ମାଙ୍କଡ ଗୁଡିଆ ପାଇଁ ରଖିଛି, ତୁ ଡରି ଯାଉଛୁ ନା ଲୋ?
ମଲା, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡେ ଲୁଗା। ଏଡିକି ଟିକେ ଛୁଆକୁ ପାଳଭୂତ କରି ଠିଆ କରିଦେଇଛୁ ନା? ୟାକୁ ଯଦି ମାଙ୍କଡ ଦେଖିବ, ତା ଛୁଆ ଭାବି କ୍ଷୀର ପେଇଦବ। ଆବେ କାଳିଆ ଭୁଆଁ, ତୋର ତ ଭବିଷ୍ୟତ ବୋଲି କିଛି ନାହିଁ। ସେ ଛୋଟ ଛୋଟକୁ ସ୍କୁଲ ନ ପଠେଇକି ପାଳଭୂତ କରି ଠିଆ କରିଦେଇଛୁ ନା? ଆବେ କାଳିଆ ମୁହାଁ ବୁଣ୍ଡା ମାଙ୍କଡ, ଆବେ ତତେ ବା ମାଇ ମାଙ୍କଡ ଦେଖିଲେ ତା ପଲ୍ଲୁ ସାଇଡ କରି ଦୌଡ଼ିବ। ରେପେଷ୍ଟିକ କୋଉଠିକାର।
ଗଙ୍ଗା, ତମେ ଏମିତି କଣ ମତେ କହୁଛ? ତମେ ମତେ ବା ଲଭ ମ୍ୟାରେଜ କରିଛ।
ଲାଭ ମରିଯ, ଏମିତି ତ ଲାଜ ଲାଗୁନି। ତୁ କାହିଁକି ରାତି 12ଟାରେ ଆସୁଥିଲୁ ବେ? ଆଁ, ରାତି 12ଟାରେ କାହିଁକି ଆସୁଥିଲୁ? ଗୋଟେ ରାତି 12ଟାରେ କଳା ଡ୍ରେସ ପିନ୍ଧି ଚାଲି ଆଇଲା, ମୁଁ ହାତ ଧରି ବାହା ହେଇ ପଡିଲି। ସକାଳୁ ଉଠିଲାକୁ ବାବନା ଭୂତ। ବୁଢା ମାଙ୍କଡ ମତେ କହିଲା ମୁଁ ଏମପି ର ପୁଅ। ମୁଁ ସେଇ ଖୁସିରେ ତା ହାତ ଧରି ଚାଲି ଆଇଲି। ଦେଖିଲା ବେଳକୁ ତା ଫୁଲ ଫର୍ମ ହଉଛି ମଦୁଆ ପହଲାର ପୁଅ। ଏ ଭୁଣ୍ଡା ମାଙ୍କଡକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା।
ମୁଁ ଭାବିଥିଲି ଏ ବଡ ଲୋକିଆ ପାଖରେ କେତେ ଟଙ୍କା ଥିବ, କେତେ ସୁନା ଥିବ, ମୋ ଛୁଆ ପିଲା ଇଂଲିଶ ମିଡିୟମରେ ପାଠ ପଢିବେ। ହେଲେ କିଛି ନାହିଁ ଲୋ, କିଛି ନାହିଁ। ହେ ପ୍ରଭୁ, ପାଣିରୁ ଗୋଟେ କଙ୍କଡ଼ା ଡିଆ ମାରିକି ଭେଣ୍ଡି ତରକାରୀ ଖାଇଯାନ୍ତା କି?
ଆଲୋ ଗଙ୍ଗା, ତୋ ମନରେ ଯଦି ଏତେ କଥା ଥିଲା, ଚଉଦ ରାତିରେ ଦୌଡ଼ିକି ପଳେଇଲୁନୁ, ଘର ସଂସାର କାହିଁ କଲୁ?
ଦୌଡ଼ିକି ପଳେଇମି ଆଁ? ଚଉଠି ରାତିରେ ତୁ ଆ କଲୁ, ମୁଁ ବେହୋସ ହେଇଗଲି। ତାପରେ ତୁ ଯାହା କରିବା ତା କରିଛୁ। ତାପରେ ବାଧ୍ୟରେ ତମ ଘର ଲୋକଙ୍କୁ ଖୁସି କରିବା ପାଇଁ ଗୋଟେ ଖଚର ଛୁଆକୁ ଜନ୍ମ ଦେଲି।
ବୋ, ମୁଁ ଖଚର ଛୁଆ ନୁହଁ, ଖରା ବେଳିଆ ଛୁଆ।
ପୋଖରୀ ଭିତରେ ପଙ୍କ।
ବୋ, ମୁଁ ବାପାକୁ 10 ଟଙ୍କା ମାଗିଥିଲି ବୋଲି ବାପା ମତେ ସ୍କୁଲ ଛାଡ଼ିଲେନି।
ମୁହଁକୁ ଟିକେ ଲାଜ ନାହିଁ ନା ଭୁଣ୍ଡା ମାଙ୍କଡ? ତୋ ଭବିଷ୍ୟତ ଯେମିତି ଅନ୍ଧାର କଲୁ, ଛୁଆର ସେମିତି ଭବିଷ୍ୟତ ଅନ୍ଧାର କରୁଛୁ। ପାଖରେ 10 ଟଙ୍କା ନାହିଁ, ଦେଇ ପାରୁନଥିଲୁ। ଛି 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 ଛି, ଥୁ।
ଆଲୋ ଗଙ୍ଗା, କାହିଁକି ରାଉ ରାଉ ହଉଛୁ? ମୋର ଟଙ୍କା ପଇସା କିଛି ଦରକାର ନାହିଁ, ମୋର ଖାଲି ଟିକେ ଶାନ୍ତି ଦରକାର।
କଣ? ତତେ କାହିଁ ସେ ମଦନ ଭାର୍ଜା ଶାନ୍ତି ଦରକାର? କେଇ ଛେକେ ତା ପାଖକୁ ଯାଇଛୁ? କେଇ ଛେକେ ଧଇଲୁ, ଟିକେ କେଟିଲ ଧଇଲୁ। ଖୋଲିକି ପିଟି କେଚି ଦେମି, କେଚି ଦେମି, ଦେଖିବୁ ନା। ମାରିଦେ ମାରିଦେ, ତଣ୍ଟିକି ଚିପି ଦେବି।
ଆରେ ଆରେ, ରହିଯାଅ। ମୁଁ ବୁଝିପାରୁଛି ତମେ ମାନେ କାହିଁକି ଝଗଡ଼ା ଲାଗୁଛ। ଆରେ, ସବୁରି ମୂଳରେ ସେଇ ଟଙ୍କା। ଆରେ, ସେଥିପାଇଁ ଆମ ସରକାର ମା ମାନଙ୍କ ପାଇଁ ସୁଭଦ୍ରା ଯୋଜନା କାଢିଛନ୍ତି। ସେଥିରେ ପ୍ରତ୍ୟେକଟି ମହିଳାକୁ ମିଳିବ 50,000 ଟଙ୍କା। କାଲି ମୋ ଜନସେବା କେନ୍ଦ୍ର ପାଖକୁ ପଳେଇ ଆସ, ଫର୍ମ ଫିଲ୍ଅପ୍ କରିଦେବା, ତାପରେ ତ 50,000 ମିଳିବ ଆଉ।
କଣ? ସୁଭଦ୍ରା ଯୋଜନା ଟଙ୍କା?
ଆସିଲା ଆସିଲା ସୁଭଦ୍ରା ଯୋଜନା, ସରକାରଙ୍କର ନୂଆ ପ୍ରସ୍ତାବନା। ସରକାରଙ୍କ ଏକ ମାଗଣା ଯୋଜନା, କାହାକୁ ପଇସା ଦେବା ପୁରା ମନା।
ଏଇ ନିଅ ଗଙ୍ଗା ବ୍ୟାଗ, ୟା ଦେହରେ ସବୁ କାଗଜପତ୍ର ଅଛି। ଜନସେବା କେନ୍ଦ୍ରକୁ ଯାଇକି ସବୁ ଠିକ ଠିକ ଫିଲ୍ଅପ୍ କରିବ।
ହଉ, ତ ଏବେ ତ ତେଲ ମାନା। ଯେମିତି ଜାଣିଲା ସୁଭଦ୍ରା ଯୋଜନାରେ ଏତେ ଟଙ୍କା ମିଳିବ, ସକାଳୁ ସକାଳୁ ଦୀପ ଧୂପ ଆଣିକି ମତେ ମା ଦୁର୍ଗା ଭଳିଆ ବନ୍ଦେଇ ପକେଇଲାଣି। ହଉ, ମୁଁ ସେପଟେ ଜନସେବା କେନ୍ଦ୍ର ଯାଉଛି। ତତେ ଯେତିକି କାମ କହୁଛି ଠିକ ଠିକ କରିବୁ। ପୁଅ ସେପଟେ ହଗିଥିବ, ପାଞ୍ଚେଇ ନଥିବ, ପାଞ୍ଚେଇ ଦବୁ। ସେପଟେ ଭାତ ଟିକେ ବସେଇ ଦବୁ। ଯୋଉ ପେଜ ତୋରାଣୀ ବାହାରିବ, ଗାଈକି ଖାଇବାକୁ ଦେଇଦବୁ। ଗାଈ ଯାହା ଛେରିବ, ସେ ଗୋବରକୁ ନେଇକି ଘର ଲିପାଲିପି କରିବୁ। ଆଉ ସେପଟରେ ବାଡି ପଟରେ ମୋର ତିନିଟା ଲୁଗା ଚିରି ଯାଇଛି, ଦାନ୍ତରେ କାମୁଡ଼ିକି ସିଲେଇ କରିଦବୁ। ଆସିଲା ବେଳକୁ ସୋରିଷ ତେଲ ରସୁଣ ଫୁଟେଇକି ରଖିଥିବୁ, ମୋ ଗୋଡରେ ମାଲିସ କରିଦବୁ।
ହଁ, ମୁଁ ସବୁ କରିଦେବି, ତୁ ଗଲୁ, 50,000 ଆଡ଼େ ପଳେଇବ।
ଖାଲି ହୁତୁ ହୁତୁ ଚୁଲିରେ ମୁତୁ, ହୁତୁ ହୁତୁ ଚୁଲିରେ ମୁତୁ। ହ୍ୟାଲୋ ଅନୁ।
ହଁ।
ଗୋଟେ ମର୍ଡର କରିକି ବୀରାପାନ ଭଳିଆ ଜଙ୍ଗଲରେ ଲୁଚିଥିଲୁ। ଯେମିତି ଜାଣିଲୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ, ଭୋରୁ ଭୋରୁ ଉଠିକି ପଳେଇ ଆଇଲୁ ନା ଲୋ?
ଆଉ 50,000 ଟଙ୍କା ତ ଘଇତା ଦେଇଥାନ୍ତା ନା।
ନା ନା ନା, ଟଙ୍କା ହିଁ ଭଗବାନ।
ଆରେ ଦୈତାରୀ, ଏ ଦୈତାରୀ, ତତେ ଭାଗ୍ୟ ଗୋଡେଇଛି ଅନାକୁର ଧରି।
ହେଇଲୋ, ନରେନ ସାର୍ ଆଇଲେଣି, ଆମ ଜନସେବା ମାଲିକ। ଆଲୋ ଆଲୋ।
ଆରେ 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 ଆରେ, କଣ ବା, ସୁଭଦ୍ରା ଯୋଜନା ଟଙ୍କା ଏଯାଏଁ ମିଳିନି, ଇଏ ଫର୍ମ ଆଣିକି ମୋ ମୁହଁରେ ପୁରେଇଲାଣି। ଆଉ ପଇସା ମିଳିଲେ କଣ କଣ ପୁରେଇ ମୁଁ କିଛି ବୁଝିପାରୁନି। ଆରେ, ଲାଇନ ଦିଅ, ଅତି ଫାଜିଲା ମିଳୁଗା, ଚାଲ।
ଆସିଲା ଆସିଲା ସୁଭଦ୍ରା ଯୋଜନା, ସରକାରଙ୍କର ନୂଆ ପ୍ରସ୍ତାବନା। ସରକାରଙ୍କ ଏକ ମାଗଣା ଯୋଜନା, କାହାକୁ ପଇସା ଦେବା ପୁରା ମନା। ଆସିଲା।
ଆଚ୍ଛା, ଏ ଲିଙ୍କ ତ ଖୋଲୁନି ଆଉ। ଆଚ୍ଛା, ତମ ନାଁ କଣ?
ସାର୍, ମୋ ନା ଗଙ୍ଗା ଯମୁନା ନର୍ମଦା ସିନ୍ଧୁ କାବେରୀ ବୈତରଣୀ ବ୍ରାହ୍ମଣୀ ଗେଙ୍ଗୁଟି ଚିଲିକା ହ୍ରଦ ସାହୁ।
କିଏ ଦୌଡ଼ ନାଁଟେ।
ସାର୍, ନାଁଟା ବି ବଡ ଲାଗୁଛି। 50,000 ଟା ବଡ କରିକି 5 ଲକ୍ଷ ଦଉନାହାନ୍ତି।
ଚୁପ୍, ମୋ ସହ କମେଡି କରୁଛୁ?
ଚୁପ୍, କମେଡି ତ ତୁ ଆମ ସହିତ କରୁଛୁ। ଆମେ ମାଇପେ ଭୋର 4ଟାରେ ଆସିକି ଏଠି ଧାଡ଼ି ଦେଲୁଣି, ପେଟୁଆ ପେଟୁ କାଢି କାଢି ଆସୁଛି ଦିନ 12ଟାରେ। ମୋ ଛୁଆ ସେପଟେ ହଗି ପାଞ୍ଚେଇ ନଥିବ, ତୁ ପାଞ୍ଚେଇ ଦବୁ?
ହେଇଲ ଅପା, ତୋ ଗେରସ୍ତ ମୋ ଫୋନକୁ ଫୋନ କଲାଣି, ନେ କଥା ହ।
ହ୍ୟାଲୋ।
ହ୍ୟାଲୋ, ପୁଅ 24 ଥର ଝାଡା ଗଲାଣି, ଖାଲି ମାଗଣା ଭୋଜି ଖାଇକି ରାତିରେ ଛେରି ହଉଛି। ଆସିଲା ବେଳକୁ ତା ପାଇଁ ଦିଟା ବଟିକା ନେଇକି ଆସିବ।
କି ବଟିକା ନେଇକି ଯିବି? କି ବଟିକା? ତାକୁ କହ ଗୋଟେ ଫେବିକି ଅଠା ପିଚାରେ ମାରିଦବ। ହ୍ୟାଲୋ ହ୍ୟାଲୋ ସାରେ, ଆଉ ମୋର ନକରି କଣ ତାଙ୍କର କଲଣି?
ଓ, ନାଇଁ, ସେ କଥା କ'ଣ କି ତାଙ୍କ ସ୍ୱାମୀ ଗୁଣ୍ଡା ଭଳିଆ ଲୋକ, ସେ ମୋତେ ହାଣିବାକୁ ଧମକ ଦେଇଛି। ତାଙ୍କର ଯଦି ଆଗେ ନ କରିମି, ସେ ମୋତେ ହାଣି ପକେଇବ। ମୁଁ ତମର କରିଦଉଛି।
ଏଇ ଅନାନି, ତା ଗେରସ୍ତ ହାଣିବାକୁ ଖାଲି ଧମକ ଦେଇଛି, ମୁଁ ସିଧା ହାଣି ପକେଇମି। ମୋର ଆଗେ କର।
ଓହୋ ସାର୍, ମୋ ସ୍ତ୍ରୀର ଟିକେ ଫର୍ମ ଫିଲ୍ଅପ୍ କରିଦିଅ। ମୋ କୁକୁଡ଼ା ସିଆଡ଼େ ଅଣ୍ଡା ଦେଲାଣି, ମୁଁ ତୋଳିବାକୁ ଯିବି।
ହଁ, ଗଙ୍ଗା ମ୍ୟାଡ଼ାମ, ଆପଣ ଅଣ୍ଡା ଦେଲେଣି, ତୋଳିବାକୁ ଯିବେ, ଟିକେ ରୁହନ୍ତୁ।
ଆବେ, ମୁଁ କାହିଁ ଅଣ୍ଡା ଦେବାକୁ ଯିମି? ମୋ ଗେରସ୍ତ ନା ଫର୍ମରେ ଲେଖେ।
ହ୍ୟାଲୋ।
ହ୍ୟାଲୋ ଭଗିଆ ବାପା, ପୁଅ ସୁନା ହଜେଇ ଦେଇଛି।
ଚୁପ୍! କଲା ପୁଅ ସୁନା ହଜେଇ ଦେଇଛି। ଆରେ, ମୁଁ ଏଠି ସୁଭଦ୍ରା ଯୋଜନା କଥା ବୁଝିବି ନା ତ ପୁଅ ସୁନା ହଜେଇଛି ମୁଁ ବୁଝିବି? ରଖ ରଖ, ଲାଇନ ରହ, ଲାଇନ ରହ। ହଁ, ଆଚ୍ଛା ବିରିବାବୁ, ଆପଣଙ୍କ ସୁନା ହଜି ଯାଇଛି।
ଆରେ, ମୋ ସୁନା କାହିଁକି ହଜିବ? ମୁଁ ବା ମୁଠେଇ ଅଛି।
ହଁ, ଗଙ୍ଗା ମ୍ୟାଡ଼ାମ, ଆପଣ ଟିକେ ମୁଠେଇ ଧରିଥାନ୍ତୁ।
ଓହୋ, ତା ସୁନା ମୁଁ କାହିଁ ମୁଠେଇ ଧରିବି? ମୋ ସ୍ୱାମୀ ନା ଲେଖେ।
ହଁ, ତମ ସ୍ୱାମୀ ନା କ'ଣ?
ଆରେ, ମୋ ସ୍ୱାମୀ ତ ତମେ, ନରେନ ବିହାରୀ।
ହଁ, ତମ ସ୍ୱାମୀ ନା ନରେନ ବିହାରୀ।
ହାରାମଜାଦା। ମୋ ସ୍ୱାମୀ ନା ନରେନ ବିହାରୀ କୋଉଠି? ମୋ ସ୍ୱାମୀ ନା ହଉଛି ଆଦି କନ୍ଦ ସାହୁ, ଲେଖେ ଏଠି।
ଓହୋ ସାର୍, ମୋର ଟିକେ ଜଲ୍ଦି କରିଦିଅନ୍ତୁ, ସେପଟରେ ମୋ ଛୁଆ କାନ୍ଦିଲାଣି, କ୍ଷୀର ଦବାକୁ ଯିବି।
ଆଚ୍ଛା, କ୍ଷୀର ଲିଟର କେତେ?
ଓ ଭଦ୍ର।
ନା ମ୍ୟାଡ଼ାମ, ମୋର ଭୁଲ ହେଇଛି, ଭୁଲ ହେଇଛି। ଓହୋ, ତୁ ଟିକେ ଲାଇନରେ ରହ, ମତେ ଟେନସନ ଦେନି, ରଖ। ମୁଁ ଗାଈ କ୍ଷୀର କଥା ଭାବି ଦେଇଥିଲି। ହଁ, ଆଧାର ନମ୍ବର କେତେ ଅଛି? 968543। ଆରେ, ତୋର ପୁଣି କ'ଣ ହେଲା?
ଆରେ ଶୁଣ ଟିକେ, ବାପା କୂଅକୁ ଡେଇଁ ପଇଲେ।
ଆରେ, ମୁଁ କ'ଣ କରିବି? ମୁଁ ଏଠି ସୁଭଦ୍ରା କଥା ବୁଝିବି ନା ତୋ କଥା ବୁଝିବି? ତୁ ଲାଇନରେ ରହ, ରଖ। ହଁ, 965854। ଆଚ୍ଛା ଗଙ୍ଗା ମ୍ୟାଡ଼ାମ, ଆପଣଙ୍କ ବାପା କାହିଁ କୂଅ ଉଡ଼େଇ ପଇଲେ?
ଆରେ, ମୋ ବାପା କେତେବେଳେ କୂଅ ଉଡେଇଲେ? ଏ ଝାଡ଼ା ତାକୁ ମାରିଦେବି।
ଏଇ, ଗୋଟେ କାମ କର, ସମସ୍ତେ ଗୋଟେ ଲାଇନରେ ଆସ। ଗଙ୍ଗା ମ୍ୟାଡ଼ାମ, ଆପଣ କ'ଣ ଡକ୍ୟୁମେଣ୍ଟ ଆଣିଛନ୍ତି କାଢ଼ିଲେ?
ଡକମ? ହଁ ସାର୍, ଏଇଟା ନିଅନ୍ତୁ, ମୋ ସ୍ୱାମୀର ଗଣ୍ଠି ଭାତ ଏକ୍ସରେ।
ଆରେ, ଏଟା କ'ଣ ହବ? ଆରେ, ତମର ଡକ୍ୟୁମେଣ୍ଟ ଯୋଉ ଡକ୍ୟୁମେଣ୍ଟ ମାନେ କାଗଜ ପତ୍ର କ'ଣ ଅଛି କାଢ।
ଓ, କାଗଜ ପତ୍ର, ସେଇଟା କହୁନାହାନ୍ତି। ଇଏ ନିଅନ୍ତୁ କାଗଜ, ଇଏ ନିଅନ୍ତୁ ପତ୍ର।
ଆରେ, ୟାକୁ ନେଇ କ'ଣ ମୁଁ ପଛ ପୋଛିବି?
ହେଇ ରେ ସାର୍, ହଗି ପାଞ୍ଚେ ନାହାନ୍ତି ରେ, କହୁଛନ୍ତି ପତ୍ରରେ ପଛ ବସିବେ।
गजब बेइज्जती है।
ଓହୋ, ମୁଣ୍ଡ ପିଟି ଦେବି ଏ ଲୋକ ପାଇଁ। ଆରେ ମା, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଦରକାର, ଆଧାର କାର୍ଡ ଆଣିଛୁ?
ଓ, ଆଧାର କାର୍ଡ ମୋ ପୁଅ ତାକୁ ଡଙ୍ଗା କରି ଭସେଇ ଦେଇଛି। ସାର୍, ଖୋଲି କହୁନାହାନ୍ତି କଣ କଣ ଦରକାର, ମୁଁ ନେଇ ଆସିବି।
ହେ ଭଗବାନ, କେମିତିକା ମାଇକିନା ଇଏ! ୟାକୁ ତ ଆତଙ୍କବାଦୀରେ ଗଣିବା କଥା। ମୋ କଥା ମନ ଦେଇକି ଶୁଣୁ। ଆରେ, ତୋର ଆଧାର କାର୍ଡ ଦରକାର, ଆଧାର କାର୍ଡ ମୋବାଇଲ ନମ୍ବର ସହିତ ଲିଙ୍କ ଥିବା ଦରକାର, ବ୍ୟାଙ୍କ ପାସବୁକ୍ ସହିତ ଆଧାର କାର୍ଡ ଲିଙ୍କ ଥିବା ଦରକାର। ତାକୁ ନେଇକି ଜନସେବା କେନ୍ଦ୍ରକୁ ଆ।
ମୋବିଲି? ସାର୍, ମୋର ତ ମୋବିଲି ବୋଉନି, ତା ନମ୍ବର କୋଉଠୁ ଆଣିବି?
ମାରିଦିଅ ମତେ ଭଗବାନ, ମାରିଦିଅ, ମାରିଦିଅ ମତେ ମାଇକିନାଙ୍କ ପାଖରେ।
ଓହୋ ସାର୍, ଟିକେ ବୁଝେଇ କୁହନ୍ତୁ।
ଆଲୋ ମା, ପ୍ରଥମେ ଗୋଟେ କାମ କରିବୁ, ମୋବାଇଲଟେ କିଣିବୁ, ତାପରେ ତୁ ସିମ୍ଟେ ପକେଇବୁ। ଆରେ, ଆଧାର ସହିତ ତୋ ମୋବାଇଲ ନମ୍ବର ଲିଙ୍କ କରେଇବୁ, ତୋ ବ୍ୟାଙ୍କ ଖାତା ଲିଙ୍କ କରେଇବୁ, ତେବେ ଯାଇ ମୋ ପାଖକୁ ଆସିବୁ, ମୁଁ ତୋ ଫର୍ମ ଫିଲ୍ଅପ୍ କରିଦେବି।
ପ୍ରଥମେ ଯାଇ ଗୋଟେ ମୋବାଇଲ କିଣି।
ହଁ ସାର୍, ମୁଁ ଏବେ ଯାଉଛି, ମୋବାଇଲଟା କିଣିକି ଆଣିବି।
ସାର୍, ମୋ ଆଧାର କାର୍ଡଟା ବି ପୁଅ ଡଙ୍ଗା କରିକି ଭସେଇ ଦେଇଛି। ଆଉ ତମ ଆଧାର କାର୍ଡଟା ଦେଲେ ଚଳିଯିବନି?
ହେ ଭଗବାନ!
ସ୍ୱାଗତମ, ସ୍ୱାଗତମ, ଆମ ଗୋଷ୍ଠୀକୁ ସ୍ୱାଗତମ, ସ୍ୱାଗତ।
ଆଲୋ ଗଙ୍ଗା, ପଇସା ଆଣିଲୁ? ସୁଭଦ୍ରା ଟଙ୍କା କାଇଁ?
ବାଳଟା ଆଣିଛି, ଖାଇବୁ। କୁହନା କୁହନା, 200 ମାଇପଙ୍କ ମଝିରେ ଲାଇନ ଦେଇକି ଠିଆ ହେଇଥିଲି। ସେ ଗୋଟେ ପେଟୁଆ ଜନସେବା କେନ୍ଦ୍ର ମାଲିକ ଆସୁଛି ଦିନ 1ଟାରେ ପେଟକୁ ହଲେଇ ହଲେଇ। ଏପଟେ କହୁଛି ତୋ ମୋବିଲି ଗଳି ପଇଲାଣି, ସେପଟେ କହୁଛି ତୋ ଗେରସ୍ତ ମୁଁ, ସେପଟେ କହୁଛି ତୋ ବୋପା କୂଅକୁ ଡେଇଁ ପଇଲାଣି।
ହଁ ଯେ, ହେଠୁ ପଳେଇ ଆଇଲ କଣ ପାଇଁ?
କାଇଁ ପଳେଇ ଆଇଲି ତ କାଳିଆ ପିଚା ଦେଖିବା ପାଇଁ। ଘଣ୍ଟେ ହେଲାଣି କହୁଛି, ସେ ଲୋକ ମତେ ଏମିତି ସେମିତି କଥାବାର୍ତ୍ତା କରୁଛି, ବୁଝିପାରୁନା ନା କଣ? ପୁଣି କହୁଛି ଗୋଟେ ମୋବାଇଲ କିଣି, ସେଥିରେ ପୁଣି ବ୍ୟାଙ୍କ ନମ୍ବରକୁ ଲିଙ୍କ କର, ଲିଙ୍କ। ହେ ଭଗବାନ, ମୁଁ ଏତେ ଟଙ୍କା କୋଉଠୁ ଆଣିବି ଲୋ, କୋଉଠୁ ଆଣିବି? ପୁଣି ମୋବାଇଲ କିଣିବି। ମୋ ମୁଣ୍ଡରେ ଘଡଘଡି ପଇଲା ଲୋ, ଘଡଘଡି।
ଭାଇ, ମାରୋ ମୁଝେ ମାରୋ। ଆଲୋ ଆଇଡିଆ, ଯେବେ ଘରେ ପଡିଛି ସୁନା ତେବେ କିଆ କାନ୍ଦଣା। ଆଲୋ, ଘରେ ପା ସୁନା ଅଛି, ତାକୁ ବନ୍ଧା ପକେଇଦବା।
ସୁନା କାଇଁ?
ଏଇ ବା ବେକର ପିନ୍ଧିଛୁ।
ଆଲୋ, ଏଇଟା ଇମିଟେସନ।
ଆଲୋ, ଘରେ ଯୋଉ ଲକ୍ଷେ ଟଙ୍କାର ସୁନା ଅଛି, ସାହୁକାର ପାଖରେ ବନ୍ଧା ପକେଇଦବା। ସୁଭଦ୍ରା ଟଙ୍କା ଆସିଲେ ତାକୁ ସୁଝିଦବା।
ମା, ମୋ ହନୁମାନଙ୍କର କେତେ ବୁଦ୍ଧି ଲୋ! ମୁଣ୍ଡଟା ସିନା ଠାକରା ମୁଣ୍ଡିଆ, ପୁରା ତବଲା ଭଳିଆ ବୁଦ୍ଧି। ହଉ ହଉ, ଶୁଭ କାର୍ଯ୍ୟରେ ବିଳମ୍ବ କରନି, ଘରୁ ସୁନା ଆଣ।
ଏଇ ନେ, ସାହୁକାର ପାଖରେ ବନ୍ଧା ପକେଇ ଗୋଟେ ମୋବାଇଲ ନେଇଆ।
ଆସିଲା ଆସିଲା ସୁଭଦ୍ରା ଯୋଜନା, ସରକାରଙ୍କର ନୂଆ ପ୍ରସ୍ତାବନା। ସରକାରଙ୍କ ଏକ ମାଗଣା ଯୋଜନା, କାହାକୁ ପଇସା ଦେବାକୁ।
ବାପା ଲୋ, ବୋଉ ଅମ୍ବାନୀ ହେଇଗଲା, ଦୌଡ଼ିଆ।
ଆସିଲା ଆସିଲା ସୁଭଦ୍ରା ଯୋଜନା, ସରକାରଙ୍କର ନୂଆ ପ୍ରସ୍ତାବନା। 21 ବର୍ଷରୁ 60 ପର୍ଯ୍ୟନ୍ତ ଯୋଗ୍ୟ ମହିଳାଙ୍କ ପ୍ରମାଣ ଏଇତ। ମୋ ସେବା କେନ୍ଦ୍ର ନିକଟକୁ ଯାଇ ଫର୍ମ ପୂରଣ କରନ୍ତୁ।
ହ୍ୟାଲୋ, ଗୋଟେ ଟାଟା ହରିୟର କାର, ନା ନା, ଫ୍ରିଜ ନୁହଁ, କାର। କେତେ ଟଙ୍କା ପଡ଼ିବ? 25 ଲକ୍ଷ? ତମର ନାଇଁ, ମୋର ନାଇଁ, 25,000 ହବ କି? କାଟିଦେଲା କଣ?
ମ୍ୟାଡାମ, ସେ ଗାଡି ବାଲା ତମ ଆଗରେ ଥିଲେ ତମ ମୁହଁ ଉପରେ ଗାଡି ଚଲେଇ ଦେଇଥାନ୍ତା। ଗୋଟେ ଟାଟା ହାରିଆର ବାଗିଆ କାରକୁ ତମେ 25,000 ଟଙ୍କାରେ ବାର୍ଗେନିଂ କରୁଛ?
ଏଇ, ତୁ ସାଇଡ ଆର୍ଟିଷ୍ଟ, ଅଧିକା କଥା କରନା, ଛତା ଧରି ଠିଆ ହ।
ଆଲୋ ଗଙ୍ଗା, ଇଏ କଣ ଦେଖୁଛି? ନୂଆ କାର, ଟଙ୍କା ବୋଧେ ମିଳିଗଲା।
ଆରେ ନାଇଁ, ସାହୁକାରକୁ ମୁଁ ସୁନା ଦେଲି, ସିଏ ମତେ ମୁହଁ ଶୁଖେଇକି 15,000 ଦେଲା। ମତେ ଜମା ଭଲ ଲାଗିଲାନି, ସେଇଥିପାଇଁ ତାଠୁ 50,000 ଟଙ୍କା ନେଇଯାଇଛି। ସୁଭଦ୍ରା ଯୋଜନା ଟଙ୍କା ଆଇଲେ ତା ମୁହଁକୁ ଫୋପାଡ଼ିବି। ସେଇଥିପାଇଁ 5,000 ଟଙ୍କାରେ କାର ଭଡ଼ାରେ ନେଇଯାଇଛି, ଆଉ ଗୋଟେ ଲୋକ ରଖିଦେଇଛି, ମୋ ଝାଳ ନାଳ ସବୁ ପୋଛାପୋଛି କରିବ।
ଓହୋ, କଣ ଦରକାର ଏତେ ସଉକ କରିବା? ଟଙ୍କା ଆଗରେ ମିଳୁ।
ଚୁପ୍, ଛୋଟ ଲୋକ। ତୋ ଭଳିଆ ଛୋଟ ଲୋକଙ୍କର ଛୋଟ ପ୍ରକୃତି। ଆରେ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଆସିବ, ମୁଁ ଟିକେ ଆଟିଚ୍ୟୁଡ ମେଣ୍ଟେନ କରିବିନି ନା? ମୋର କଣ କିଛି ଲାଇଫ ଷ୍ଟାଇଲ ନାହିଁ ନା କଣ? ତୋ ଭଳିଆ ମଳେ ଉଣ୍ଡିଆ ହେଇକି ବସିଥିମି? ଆ ଛତା ବନ୍ଦ କର।
ହଉଲ ହଉଲ, ଧନ ଗେଲୁ, ବହୁତ ବୁଲିଲୁଣୁ, ଆ ଏବେ ଖାଇଦବା।
କଣ ହେଇଛି ଖାଇବାକୁ?
ଭାତ, ଡାଲି, ଆଳୁ ଚୁଖା।
ହଁ, ସେଗୁଡ଼ା ସବୁ ତୁ ଖା, ମୁଁ ଅନଲାଇନରୁ ବରଗଡ଼ ମଗେଇ ଦଉଛି।
ବରଗଡ଼? ଧନୁଯାତ୍ରା ଯିବୁ ନା କଣ ଲୋ?
ଛୋଟ ଲୋକ, କିଛି ଜାଣିନି। ଆରେ ବରଗଡ଼, ବରଗଡ଼, ଦିଟା ରୁଟି ମଝିରେ ଯୋଉ ତରକାରୀ ଚାଲିଥିବ।
ବୋଉ, ରାତି ପାଇଲେ ମୁଁ ପୁଣି ସ୍କୁଲ ଯିବି, ମତେ 10 ଟଙ୍କା ଦଉନୁ।
ଆ ଆଉଟଲୁକ୍, ତୋ କ୍ଲାସରେ ଗୋଟେ ସୁନ୍ଦର ଝିଅକୁ ନେଇକି ଡେଟିଂରେ ଯା, ତାକୁ ଫିଟିଂ କର, କ୍ୟାଫେ ଯା, କଫି ପି। କାଲି ସକାଳ ହେଲେ ତତେ 500 ଟଙ୍କା ଦେବି, ତୁ ଅଏସ କରିବୁ।
ଲୋ ବୋଉ, ମୋ ବୋଉ ପୁରା ଅମ୍ବାନୀ।
ଏଇ ବା ଛେଲିଆ ବାପା, ତତେ ଘର ଦ୍ୱାର ଲାଗିଲା, ଛୁଆକୁ ଟିକେ ହଗିକି ପାଞ୍ଚେଇ ଦବୁ, ଗୋରୁ ଗାଈକି ଖାଇବାକୁ ଦେଇଦବୁ। ମୁଁ ଯାଏ ସେ ଜନସେବା କେନ୍ଦ୍ର, ମୋବାଇଲ ନମ୍ବରଟା ଆଧାର କାର୍ଡ ଲିଙ୍କ କରିକି ଆଣିଛି, ଖାଲି ସେଇଠିକି ଗଲେ ସୁଭଦ୍ରା ଟଙ୍କା ବୋଧେ ପଳେଇ ଆସିବ। ଆଉ ହଁ, ପଇସା ଯଦି ସେଇଠି ମିଳିଲା, ମୁଁ ସିଆଡ଼େ ସିଆଡ଼େ ଥାଇଲାଣ୍ଡ ପଳେଇମି, ମସାଜ ହେଇକି ଆସିବି। ସାରେ, ମୋର ଟିକେ ଲିଙ୍କ କରିଦିଅ, ମୋବାଇଲଟା ଆଣିଲି।
ଆରେ, ତମେ ଠିଆ ହୁଅ, ସେ ଲାଇନରେ ଅଛନ୍ତି, ସେ ମାଙ୍କର ସାରେ।
ରାତି 8ଟା ହେଲାଣି, ଅନ୍ଧାର ହେଲାଣି, ମୁଁ ଘରକୁ ଯିମି, ମୋର ଟିକେ କରିଦିଅ।
ଆରେ, ସେ ପା ଲାଇନରେ ଅଛନ୍ତି, ତାଙ୍କର ସରୁ, ଠିଆ ହୁଅ।
ଲୋ ଜସଦାନୀ, ତୋ ପୁଅ ଦେବନ ସେପଟେ ଖଡ଼ି ଗିଳିଦେଲାଣି।
ହଁ।
ଦୌଡ଼ିକି ଯା ଲୋ।
ଲୋ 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 ଲୋ, ମୁଁ ଯାଏ।
କଣ ରେ ରେ ରେ? ନେ, ମୁଁ ନୂଆ ଫୋନ କିଣିକି ଆଣିଛି, ଲିଙ୍କ କରିଛି, ମୋର ଟିକେ ସୁଭଦ୍ରା ଯୋଜନା ଆପ୍ଲାଏ କରିଦିଅ।
ଆଚ୍ଛା ଉଗ୍ରଚଣ୍ଡୀ ମା, ଆପଣଙ୍କର ଲିଙ୍କ ହେଇଗଲା। କାଲିଠାରୁ ସୁଭଦ୍ରା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଦୟା କରିକି ଆପଣ ଗଲେ।
ଏଇ ଛେଲିଆ ବା, ତମେ ସେପଟେ ଖରକା ଖରି କରିକି ରୋଷେଇ ଆରମ୍ଭ କର, ହେଲା? ମୁଁ ପଖାଳରେ ଦିଟା ପିଚା ମିଶେଇ ଖାଇଦେମି। ତମେ ମୋ ପାଇଁ ରୋଷେଇ ଫୋଷେଇ କର ନା, ମୁଁ ଏ ସୁଭଦ୍ରା ଟଙ୍କାକୁ ଅନେଇକି ବଇଛି। ଖଚ କିଣି ଆସିବ ମାନେ ଫଚ କିଣି ଆମେ ଅଏସ କରିଦେବା। ଖୁଣ୍ଟି ପାଉନି ବୋଲି ଆସୁନି କି ପଇସା? ହେଇଲା, ଆଇଲା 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 ଛେଲିଆ ବା, ଦେଖେ ଦେଖେ ଦେଖେ, ଧର ମୁଁ ଦେଖେ। ଆ ନା ଲୋ, ଇନଷ୍ଟାଗ୍ରାମରେ ଗୋଟେ ଫଟୋ ଛାଡ଼ିଥିଲି ତ ତାର ଲାଇକ୍ ଆଇଲା। ତୁ ଖରକା କରିକି କର। ଆଜି ତ ସୁଭଦ୍ରା ଯୋଜନା ଟଙ୍କାକୁ ଜଗିକି ବସିମି, ଆଉ ନ ଆସିଲା ଯାଇ ଟଙ୍କା ଖାଇବିନି। ଆଇଲା ଲୋ ଛେଲିଆ ବା, ଆଇଲା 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 ଆଇଲା। ନଟି ଆମେରିକା, ଏଟା କିଏ ମାଇଲା? ଝାଡ଼ାନ୍ତିଆ ଝାଡ଼ାନ୍ତିଆ, ଦେଖିଦେଇଛୁ, ରାତିରେ ଦେଖିଦେଇଛୁ। ମୁଁ କହୁଛି ମୋ ପାଖରେ ସଉନି କଣ ପାଇଁ? ଯା ଖଟିବୁ ପୁଣି। ନାଳୁଆ ଚନ୍ଦା ହନୁ ମାଙ୍କଡ଼। ମୁଁ ଭାବୁଛି କାଲି ରାତିରେ କାଇଁ ମୋ ପାଖରେ ଶୋଉନି। ଆଇଲା ଲୋ, ଆଇଲା, ଏଇଥର ଫାଇନାଲ ଆଇଲା। ଦେଖେ ଦେଖେ ଦେଖେ, ଦେଖିଲେ, ଦେଖେ ଛେଲିଆ ବାପା, ଓଡ଼ିଆରେ ଲେଖା ହେଇଛି, ପ୍ରିୟ ସୁଭଦ୍ରା ଯୋଜନା ଗ୍ରାହକ, ଆପଣ 27 ଟଙ୍କା ଆଜି ପାଇଲେ। 27 ଟଙ୍କା?
ହଁ, ତମେ କଣ ଜାଣିନ କି? ଆରେ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ ଯେ, ହେଲେ ଏକାଥରେ ନୁହେଁ, 5 ବର୍ଷକୁ ମିଳିବ। ମାନେ ତମର ଦିନକୁ ପଡୁଛି 27 ଟଙ୍କା 77 ପଇସା। ଏସ୍ କର।
ମା ଧୁରି, କହିଲା ଦିନକୁ 27 ଟଙ୍କା। ଶଳା, ମୋର ସୁନା ଗହଣା ବନ୍ଧା ପକେଇ ଫୋନ ଆଣିଲି, କହୁଛି ଦିନକୁ 27 ଟଙ୍କା।
ଆସିଲା ଆସିଲା ସୁଭଦ୍ରା ଯୋଜନା, ସରକାରଙ୍କର ନୂଆ ପ୍ରସ୍ତାବନା। ଆସିଲା ଆସିଲା ସୁଭଦ୍ରା ଯୋଜନା, ସରକାରଙ୍କର ନୂଆ ପ୍ରସ୍ତାବନା। ସରକାରଙ୍କ ଏକ ଅଗଣା ଯୋଜନା, କାହାକୁ ପଇସା ଦେବା ପୁରା ମନା। ଆସିଲା ଆସିଲା ସୁଭଦ୍ରା ଯୋଜନା, ସରକାରଙ୍କର ନୂଆ ପ୍ରସ୍ତାବନା।
ନମସ୍କାର, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ନ ଲାଗିଛି, ମୋ ଗାଲୁ ଦି ଚାରି ଚାପୁଡ଼ ମାରନ୍ତୁ, ମୁଁ ଆହୁରି ଭଲ ଭିଡ଼ିଓ କରିବି। ଆଉ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବାନ୍ତୁ, ଆଉ ଭଲ ଭଲ କମେଣ୍ଟ କରନ୍ତୁ। ଆଉ କୋଉ ଜାଗାରୁ ପର୍ଟିକୁଲାର ଦେଖୁଛନ୍ତି କମେଣ୍ଟ କରନ୍ତୁ। ଯଦି ହେଲା ମୁଁ ଯାଇ ପହଞ୍ଚୁଛି, ମିଶିକି ଆମେ ଭିଡ଼ିଓ ଦେଖିବା। ଠିକ ଅଛି, ତ ଦେଖା ହବା ନୂଆ ଏକ ଭିଡ଼ିଓରେ। ସେପଟେ କୁକୁର ଚିଲେଇଲେଣି, ଆଉ କିଛି କହିପାରିବିନି। ଏଇଠି ବିଦାୟ ଦେଲି, ଦେଖା ହବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।